ଦୂରରୁ ଚାହିଁବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ଏମିତି କିଏ ଓଡ଼ିଆ ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁଦେଲେ ଖୁସିରେ ଦି ଟୋପା ଲୁହ ଝରି ପଡ଼େ ନା, ଆଉ କଣ୍ଠରୁ ଝରି ପଡ଼େ ନା, କାଳିଆରେ ତତେ ଚାହିଁଦେଲେ ଗଭାରେ ଫୁଟେ ପଦ୍ମ ମୋର। ଅନେକ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଓଡ଼ିଆଟିଏ ତାଙ୍କୁ ଦର୍ଶନ କଲା ପରେ କହିଦିଏ। ଆଉ ସେଇଥିପାଇଁ ତ ବ୍ୟତିକ୍ରମ ମହାପ୍ରଭୁ ଜଗନ୍ନାଥ, ଯେ ଭକ୍ତ କଥା ଶୁଣନ୍ତି, ଭକ୍ତ ଭାବ ବୁଝନ୍ତି, ଆଉ ସେଠି ବ୍ୟତିକ୍ରମ କଥା ଏଇଆ ହୁଏ। ଆପଣମାନେ ପୃଥିବୀର ଯେତେ ଦେବାଦେବୀ ମନ୍ଦିର ଯିବେ, ସବୁଠି ମୁଣ୍ଡିଆ ମାରିବାର ବ୍ୟବସ୍ଥା, ପ୍ରଣାମ କରିବାର ବ୍ୟବସ୍ଥା। ଆମ ଜଗନ୍ନାଥଙ୍କ ପାଖରେ ସେ କଥା ନାହିଁ। କୋଟିଏ ଦେବତା ଦୁନିଆଟା ସାରା, ସଭିଏଁ କହନ୍ତି ମୁଣ୍ଡିଆ ପକା। କୋଟିଏ ଦେବତା ଦୁନିଆଟା ସାରା, ସଭିଏଁ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି କହେ କୁଣ୍ଢେଇ ପକା, ହାତ ଟେକି କହେ କୁଣ୍ଢେଇ ପକା। ଅଧା ହାତକୁ ପ୍ରସାରଣ କରି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, କହୁଛନ୍ତି, ରେ ଭକ୍ତ, ମୋ ହାତ ଦିଟାକୁ ଅଧା ରଖିଲି, ତତେ ଦିଟା ସୁନ୍ଦର ସମ୍ପୂର୍ଣ୍ଣ ହାତ ଦେଲି, କେବଳ ରାଜନୀତି ସଭାରେ କରତାଳି ମାରିବୁ। ପ୍ରଭୁ ଦେଇଥିବା ହାତଟାକୁ ରଖିବା, ଆଗକୁ ଇଲେକ୍ସନ ଅଛି, ସେତେବେଳେ କରତାଳି ମାରିବା। ଏବେ ଆପଣଙ୍କ ବିନା କରତାଳିରେ ଆମନ୍ତ୍ରଣ କରିବା ସେ ଦିନେ ହାନି। ଏଇଟା ହଉଛି ଭଲ ପାଇବା। ଦିନେ ଫୁଲକୁ ମଣିଷ ପଚାରିଲା, ରେ ଫୁଲ, ତୁ ସମସ୍ତଙ୍କୁ ବାସ୍ନା ଦଉଛୁ, ପ୍ରତିବଦଳରେ ପାଉଛୁ କଣ? ଫୁଲ କହିଲା, ଯୋଉଠି ଦବା ନବା ଥାଏ ସେ ହଉଛି ବେପାର, ଯୋଉଠି ଦବାର ଥାଏ ନବାର କିଛି ନଥାଏ ସେ ହଉଛି ଭଲ ପାଇବା। ମୁଁ କରତାଳି କଥା କହିଲେ ଆପଣ କରତାଳି ମାରିବେ, ସେଟା ବେପାର। ମୁଁ କହିଲି ଆପଣ କରତାଳି ମାରନ୍ତୁନି, ଆପଣ କରତାଳି ମାରିଲେ ସେ ଭଲ ପାଇବା କରତାଳିକୁ ସମ୍ମାନ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ପୁଣି ଥରେ ଆମନ୍ତ୍ରଣ କରିବା ସେ ଧନ୍ୟ।